ଖୋଲାରେ ଖତ ଖାଉଛି ବୋଟ୍। ପର୍ଯ୍ୟଟକଙ୍କ ପାଇଁ ଆସିଥିଲା, କାମରେ ଲାଗୁନି। ଏ ହେଉଛି ସମ୍ବଲପୁର ପର୍ଯ୍ୟଟନ କାର୍ଯ୍ୟାଳୟର ଚିତ୍ର। ବର୍ଷ ବର୍ଷ ଧରି ଏମିତି ପଡ଼ି ରହିଛି ବୋଟ୍। ଖରା, ବର୍ଷା, ଶୀତ, କାକରରେ ବୋଟ୍ ସବୁ ନଷ୍ଟ ହେବାକୁ ବସିଲାଣି। ଅବସ୍ଥା ଏମିତି ଯେ ଆଉ ବ୍ୟବହାର ହୋଇପାରିବନି। ବୋଟ୍ର ଲୁହା ଅଂଶରେ କଳଙ୍କି ଲାଗିଗଲାଣି, କିଛି ଅଂଶ ଭାଙ୍ଗିଗଲାଣି। 2020-21ରେ ଇକୋ ରିଟ୍ରିଟ୍ ଆରମ୍ଭ ହେବା ବେଳେ ପର୍ଯ୍ୟଟକଙ୍କ ପାଇଁ ଆସିଥିଲା ବୋଟ୍। ଭଡ଼ା ସୂତ୍ରରେ ଜଣେ ବ୍ୟକ୍ତି ଏସବୁ ବୋଟ୍କୁ ନେଇଥିଲେ, ପରେ ଓଟିଡିସିକୁ ଏସବୁ ଫେରାଇ ଦେଇଥିଲେ। ସେବେଠାରୁ ଲକ୍ଷ ଲକ୍ଷ ଟଙ୍କାର ବୋଟ୍ ଖତ ଖାଉଛି।
2020-21ରେ ଯେତେବେଳେ ଇକୋ ରିଟ୍ରିଟ୍ ଷ୍ଟାର୍ଟ ହେଲା, ଅକେଲା ୱାଟର ସ୍ପୋର୍ଟସ ବୋଲି ଅଛି, ଅସୀମ ତାକୁ ଅପରେଟ୍ କରୁଛି। ସେ ତାକୁ ଭଡ଼ା ସୂତ୍ରରେ ବା ରେଣ୍ଟରେ ସେ ଓଟିଡିସିରୁ ଆଣିଥିଲା ଏବଂ ସେଇଟା ସେ ଇକୋ ରିଟ୍ରିଟ୍ ସରିଲା ପରେ ସେଟାକୁ ତା ନିଜର ଓନ୍ ବୋଟ୍ ସେ ପରଚେଜ କଲା। ଏ ପୁରୁଣା ବୋଟ୍ ଗୁଡ଼ାକ ଓଟିଡିସି ପୁଣି ଫେରେଇଦେଲା। ଓଟିଡିସି ବୋଟ୍ ଗୁଡ଼ାକ ଆଉ ନ ନେଇକରି ଏଇଠି ରଖିଦେଇଛି ଆଉ ତାର ପାନ୍ଥନିବାସ କମ୍ପ୍ଲେକ୍ସ ଭିତରେ। ଆଉ
ଯେତେବେଳେ ତାକୁ ଖରାପ ବୋଲି ଭାବିଲେ, ସାଙ୍ଗେ ସାଙ୍ଗେ ଯଦି ତାକୁ ସଜାଡ଼ି କରି ପୁଣି ତାକୁ ଯଦି ଇଏ କରିଥାନ୍ତେ, ଆଜି ଏ ଅବସ୍ଥା ହେଇନଥାନ୍ତା। ଆମେ ଓଟିଡିସି ଗଲେ ଆମକୁ ଦେଖିଲେ ଦୁଃଖ ଲାଗୁଛି। ପାଞ୍ଚ ପାଞ୍ଚଟା ବୋର୍ଡ଼ ପଡ଼ିକରି ରହିଛି ସେଠି। ସେଇ ଜିନିଷ ଗୁଡ଼ାକ ଯଦି ଆମେ ବର୍ତ୍ତମାନ ଇଏ ହୁଅନ୍ତା, ଆଉ ଲୋକମାନେ ଉପକୃତ ହେଇପାରନ୍ତେ, ରୟାଲ୍ଟି ବି ଆସନ୍ତା।
ଇକୋ ରିଟ୍ରିଟ୍କୁ ଆସୁଥିବା ପର୍ଯ୍ୟଟକ ହୀରାକୁଦ ପାଣିରେ ବିଭିନ୍ନ ଜଳ କ୍ରୀଡ଼ାର ମଜା ନେବା ପାଇଁ ବୋଟ୍ ଆସିଥିଲା। କିଛିଦିନ ବ୍ୟବହାର ପରେ ପର୍ଯ୍ୟଟନ ଅଫିସରେ ବର୍ଷ ବର୍ଷ ହେଲା ପଡ଼ି ରହିଛି। ଏଠି ପ୍ରଶ୍ନ ଉଠୁଛି, ପୂର୍ବ ସରକାରଙ୍କ ସମୟରେ କିଣାଯାଇଥିବା ଏହି ବୋଟ୍ ପାଇଁ କେତେ ଟଙ୍କା ଆସିଥିଲା, କେତେ ଖର୍ଚ୍ଚ ହୋଇଛି, କାହିଁକି ବ୍ୟବହାର ହୋଇପାରିଲା ନାହିଁ? ଏ ବାବଦରେ ତଥ୍ୟ କିଏ ଦେବ ବୋଲି ପ୍ରଶ୍ନ କରିଛନ୍ତି ସହରବାସୀ।
ପ୍ରାକ୍ତନ ସରକାର ସମୟରେ ଏଠି ହୀରାକୁଦ ପାଣିରେ ୱାଟର ସ୍ପୋର୍ଟ କରିବା ପାଇଁ ମୋଟର ବୋଟ୍ ଅଣାହେଇଥିଲା, ୱାଟର ସ୍କୁଟର କରାହେଇଥିଲା। ସେଗୁଡ଼ାକ ଓଟିଡିସି ଫାଇନାନ୍ସ କରୁଥିଲା ଆଉ ଜଣେ ତାର ପରିଚାଳକ ଥିଲେ, ସେ ତାକୁ ନେଇକି ଚଳେଇଲେ। 5 ବର୍ଷ ପରେ ଯେତେବେଳେ ହାତର କ୍ଷମତା ଗଲା, ବନ୍ଦ ହେଇଗଲା ସ୍କିମ୍ଟା, ସେ ନିଜେ ନ ନେଇକି ତାକୁ ହ୍ୟାଣ୍ଡ ଓଭର କରିଦେଲେ ଓଟିଡିସିକୁ। କିନ୍ତୁ ଜଣାପଡ଼ୁଛି ସେ ଭିତରେ କିଛି ନାହିଁ, ଫମ୍ପା ବୋଟ୍ ଗୁଡ଼ା ପଡ଼ିଛି, କିଛି ନାହିଁ।
ଅଧିକାରୀମାନଙ୍କ ଦାୟିତ୍ୱହୀନତା ପାଇଁ ଆଜି ଲକ୍ଷ ଲକ୍ଷ ଟଙ୍କା ଖତ ଖାଉଛି। ଯଦି ଏସବୁ କାମରେ ଲାଗିଥାନ୍ତା, ତାହେଲେ ଭଲ ରାଜସ୍ୱ ଆଦାୟ ହୋଇଥାନ୍ତା। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।